ଆଚ୍ଛା, ତମ ହଜବେଣ୍ଡ କାହାନ୍ତି? ଏତେ ସମୟ ହେଇଗଲାଣି, କାହିଁ ସେ ଆସିଲେନି ତ? ତମେ କହିଛ ତମ ଦି ଜଣଙ୍କ ଭିତରେ କିଛି ଅସୁବିଧା ନାହିଁ, ତାହେଲେ ତମେ ତାଙ୍କୁ ଛାଡ଼ପତ୍ର କ'ଣ ପାଇଁ ଦଉଛ?
ତମେ ଛାଡ଼ପତ୍ର ଦଉଛ?
ତମ ଛାଡ଼ପତ୍ର ବିଷୟଟା ମୁଁ ନ୍ୟୁଜ୍ ପେପରରେ ପଢ଼ିଲି।
ତମମାନଙ୍କୁ ଆଉ ମୁଁ କ'ଣ କହିବି? ବାହାଘର ପରେ ଆମ ଦି ଜଣଙ୍କ ଭିତରେ ଢେର ସାରା ଭଲ ପାଇବା ଥିଲା, ହେଲେ କିଛି ଦିନ ପରେ ଜାଣିଲି ସେ ଲୋକଟା ମୋ ସହିତ ବିଶ୍ୱାସଘାତକତା କରୁଥିଲା। ତାକୁ ନିଜେ ମୋ ହାତେ ହାତେ ଧରିଲି। ଆଉ ଗୋଟେ ଲୋକ ପାଇଁ ଏତେ ସବୁ କିଛି କଲା ପରେ ବି ସେ ଯଦି ମୋ ସହ ଏମିତି କରିବ, ତାହେଲେ ତାକୁ ଛାଡ଼ିବା ଛଡ଼ା ମୋ ପାଖରେ ଅପସନ୍ ହିଁ କିଛି ନଥିଲା। ସେଥିଲାଗି ବାଧ୍ୟ ହେଇ ଡିଭୋର୍ସ ଫାଇଲ୍ କଲି। ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଆକ୍ଚୁଆଲି ଅଟକେଇଥିଲି, ହେଲେ କହିପାରିଲିନି। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ପଳେଇ ଯାଇପାରନ୍ତି, ହେଲେ ମୋତେ କେହି ଭୁଲ ବୁଝିବେନି। ମୁଁ ଆପଣ ସମସ୍ତଙ୍କୁ ଗୋଟେ
ଅಯ್ୟୋ ମ୍ୟାଡ଼ାମ, ଆହୁରି ପୁଣି କି ସତ ଅଛି? ଇଏ ତ ଗୋଟେ ପରେ ଗୋଟେ ବୋମା ଫୁଟେଇ ଚାଲିଛ ମ୍ୟାଡ଼ାମ, ଏବେ ପୁଣି କ'ଣ ଫୁଟେଇବ?
ମୋର ଡିଭୋର୍ସ ହେବାକୁ ଯାଉଛି।
ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କ ଭିତରେ ଏତେ ଭଲ ସମ୍ପର୍କ, ତାପରେ ଏପରି କଥା? ନା ନା, ଏଇଟା ବିଲକୁଲ ବି ସମ୍ଭବ ନୁହେଁ।
ଏ ଦୁନିଆରେ କିଛି ବି ଅସମ୍ଭବ ନୁହଁ। ଏଇଟା ସତ କଥା ଯେ ଏବେ ଆମ ଭିତରେ ସେମିତି କୌଣସି ପ୍ରକାରର ସମ୍ପର୍କ ନାହିଁ।
ଜାଣିଲେ ମ୍ୟାଡ଼ାମ୍, ମୁଁ ଯାହା ଅନୁମାନ କରୁଛି, ଏ କଥାଟା ଯଦି ସତ ହେଇଥିବ ତାହେଲେ ସେ ଲୋକଟା ମିଷ୍ଟର ରଥ ହେଇଥିବ।
ହଁ, ସେଇଟା ବି ହେଇପାରେ। ଛାଡ଼ପତ୍ର ଦେବା ଆଗରୁ ମୁଁ ଯଦି ମରିଯାଏ ତାହେଲେ ମୋ ନାଁରେ ଥିବା ସବୁ ସମ୍ପତ୍ତି ତାଙ୍କର ହେଇଯିବ।
ସେ କଥା ସତ ହେବାର ମାନେ ହେଉଛି ଆପଣଙ୍କ ଜୀବନ ଉପରେ ନିଶ୍ଚୟ ବିପଦ ଅଛି।
ଆଉ ବିପଦ ମିଷ୍ଟର ରଥଙ୍କ ତରଫରୁ ଅଛି।
ଦେଖନ୍ତୁ, ଆପଣ ମୋ କଥା ମାନି ପୋଲିସକୁ ଡାକନ୍ତୁ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କ ଇଚ୍ଛା ଅଛି ଆପଣମାନେ ଏଠି ଚାଲିଯାଆନ୍ତୁ ପ୍ଲିଜ୍। ହେଲେ ମୋ ମୋର ପର୍ସନାଲ ଲାଇଫ୍ କେମିତି ପଦାରେ ମୁଁ ପକେଇ ପାରିବିନି। ତେଣୁକରି ଆପଣମାନଙ୍କ ଇଚ୍ଛା, ଆପଣ ଗୋଟେ ଯାଇପାରନ୍ତି। ତାଠୁ ତ ଭଲ ହବ ମୁଁ ମରିଯିବି।
ମ୍ୟାଡ଼ାମ, ଆପଣ ଏମିତି କାନ୍ଦନ୍ତୁନି। ଆପଣଙ୍କୁ କାନ୍ଦ ଦେଖିଲେ ମୋ କାନରୁ ଲୁହ ବୋହିଲାଣି, ସରି, ଆଖିରୁ। ଆପଣ ସେମିତି କରନ୍ତୁନି, ଆପଣ ସେମିତି କରନ୍ତୁ। ଆପଣଙ୍କୁ ଏମିତି ମରଣ ମୁହଁରେ ଛାଡ଼ିକି ଆମେ କ'ଣ ଏଠି ଯାଇପାରିବୁ? କସ୍ମିନ କାଳ ଯାଇପାରିବୁନି। ଆପଣ ରୁହନ୍ତୁ, ମୁଁ ବୁଝି ଦେଉଛି। ଆମ ସାର୍ଙ୍କ ମାନେ ସମସ୍ତେ ବୁଝିଯିବେ। ଦେଖନ୍ତୁ, ଆମର ଯେହେତୁ ଗୋଟେ ପିଲା ନର୍ଭସ୍ ହେଇଯାଇଛନ୍ତି, ତାଙ୍କୁ ଆମେ ସାହସ ଦେବା ଦରକାର ଆଉ ତାଙ୍କ ମନୋବଳକୁ ବଢ଼େଇବା ଦରକାର। ଆମେ ରହିବା ଦରକାର ନା ନାଇଁ? ଚିନ୍ତା କର ସମସ୍ତେ, ଟିକେ ଭଲ ଭାବରେ ଚିନ୍ତା କର। ଆମେ ରହିଲେ ଗୋଟେ ଲୋକର ଜୀବନ ବଞ୍ଚିଯିବ, ହଁ ନା ନାଇଁ?
ଦଣ୍ଡପାଣି ବାବୁ ଠିକ୍ କହୁଛନ୍ତି। ଏ ପରିସ୍ଥିତିରେ ଆମେ ମ୍ୟାଡ଼ାମକୁ ଛାଡ଼ି କେବେ ବି ଯାଇପାରିବାନି।
ହଁ ମ୍ୟାଡ଼ାମ୍, ଆପଣ କାନ୍ଦନ୍ତୁନି କି ମନ ଦୁଃଖ ବି କରନ୍ତୁନି, କାହିଁକିନା ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ।
ଠିକ ଅଛି ଭାଇମାନେ, ଆମେ ସମସ୍ତେ ଏକାଜୁଟ ହେଇକିରି ଆମେ ଫାଇଟ୍ କରିବା। ହେଲା, ଦେଖିବା କେମିତି କିଏ କ'ଣ କରିବ। ବଢ଼ିଆ କଥା ହେଲା। ଆମେ ତମେ ଡେଙ୍ଗା ପିଲାମାନେ ସବୁ ଆଗରେ ରହିବ, ଆମେ ଆଗରେ ଅଛୁ। ଦେଖିବା କେମିତି କିଏ କ'ଣ ମାରିଦେଇକି ଏଠି ପଳେଇବ। ତମେ ତୁ ଆଗରେ ରହିବୁ, ମୋ ଆଗରେ ତୁ ତାରେ ମୋଟାଟା ତୁ ପାଖରେ ରହିବୁ ସବୁବେଳେ ମ୍ୟାଡମଙ୍କର। ହେଲା, ଚଷମା ଗଳି ପଡୁଛି ରେ।
ହଁ, ବନ୍ଧୁ କହିବ ତ ଆପଣମାନଙ୍କୁ, ଯିଏ ସୁଖରେ ଥାଏ ଆଉ ଯିଏ ଦୁଃଖରେ ଛାଡ଼ି ପଳାଏ, ସିଏ କି ବନ୍ଧୁ? ହଁ।
ଏ ସମୟ ଭୟ ଆଉ ଆତଙ୍କର ନୁହଁ, ବରଂ ଭଲ ପାଇବା ଆଉ ମସ୍ତିରେ ବିତେଇବା। ମୁଁ ସବୁ କଥା ଶୁଣି ସାରିଛି। ସେ ମର୍ଡରର ଆସୁ, ଦେଖାଯିବ। ହେଲେ ଆପଣମାନେ ଡରୁଛନ୍ତି କାହିଁକି? ଆପଣ ଏକୁଟିଆ ନାହାନ୍ତି, ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖରେ ଅଛନ୍ତି। ତାରି ଭାବନାରେ ସବୁଦିନ ସବୁ ରାତି ଆପଣଙ୍କ ଜୀବନସାଥୀ। ଆଗକୁ ତ ଆମେ ବହୁତ କିଛି କରିବା, କିନ୍ତୁ ବର୍ତ୍ତମାନ ପାର୍ଟି ପାଇଁ ଆପଣ ଯାଇକି ନିଜକୁ ପ୍ରସ୍ତୁତ କରନ୍ତୁ। ସେଇ ଭିତରେ ଆମେ ଗୋଟେ ଛୋଟିଆ ଆରେଞ୍ଜମେଣ୍ଟ କରିଦେଉଛୁ। ବଏସ୍।
ଏ ଗୁରୁ, ବଡ଼ ଅଜବ ପାଗଳ ଲୋକମାନେ। ଇଏ ଖୁନିର ଆସିବା ବାଟକୁ ଏମାନେ ଚାହିଁ ରହିବେ।
ଏ ଅବସ୍ଥାରେ କୋଉ ପଟେ ଜୀବନ ବଞ୍ଚେଇକି ଯାଇ ହେବ ସେ କଥା ନ ଭାବିକି ଏମାନେ ଡେଥ୍ ଡେ ପାର୍ଟି ବନେଇବାକୁ ଚାହୁଁଛନ୍ତି।
ଓହୋ ଗୁରୁ, ତାଙ୍କ କଥା ଛାଡ଼। ଏବେ ଆମେ ଦି ଜଣ କେମିତି ଜୀବନ ନେଇକି ଏଠୁ ଶୀଘ୍ର ସେ ହେବା, ସେଇ ବିଷୟରେ ଭାବ।
ଆଉ ବେଶୀ କିଛି କହନା, ଶୀଘ୍ର ସେ ହେଇକି ଫଟାଫଟ ବାଇକ୍ ବାହାର କର ଯା। ଏ ବଡ଼ ଲୋକ ଗୁଡ଼ାକ ଏମିତି ଗୋଟି ଗୋଟି ହେଇକି ସମସ୍ତେ ମରିବେ। ଏ ତିଥି ବି ସେମାନଙ୍କ ପାଖରେ କାହିଁକି ରହିଛି କେଜାଣି, ମୁଁ କିଛି ବୁଝିପାରୁନି। ନାଇଁ, ମୁଁ ତାକୁ ଏ ଅବସ୍ଥାରେ ଛାଡ଼ିକି କୁଆଡ଼େ ଯାଇପାରିବିନି। ହଁ, ଗୋଟେ କାମ କରିବାକୁ ପଡ଼ିବ। ତାକୁ ଫୋନ୍ କରିକି କିଛି ଗୋଟେ ବାହାନା କରିକି ଘରକୁ ପଠେଇଦେବି। ସିଏ ବିଚରା ତା ଜୀବନଟା କାହିଁକି ବଳି ପକେଇବ ଯେ?
କ'ଣ ବଳି ପକେଇବ? କ'ଣ ବାହାନା କରିବ ତମେ?
ବାହାନା?
ହଁ, ତମେ ତ ଏବେ କହୁଥିଲ ନା କ'ଣ ବାହାନା କରିବ ବୋଲି। କାହିଁକି ବାହାନା କରିବ?
ତମକୁ ଏଠୁ ଘରକୁ ପଠେଇବାକୁ, କାରଣ ମୁଁ
ଓ, ମୋତେ ସରପ୍ରାଇଜ୍ ଦେବା ପାଇଁ ନା? ସରି, ମୁଁ ତମ ସରପ୍ରାଇଜଟା ଖରାପ କରିଦେଲି ନା?
ଏକ୍ଜାକ୍ଟଲି, ମୁଁ ତମକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି। ଠିକ୍ ଅଛି, ଆଜି ନହେଲା ପୁଣି କେବେ ଦେଇଦେବି ଆଉ।
ଭଲ ହେଲା ତମେ ଏଇ ବିପଦ ସମୟରେ ନନ୍ଦିତା ମ୍ୟାଡ଼ାମକୁ ସାହାଯ୍ୟ କରିବା ପାଇଁ ଆସିଗଲ। ଚାଲ ମୋ ସହିତ, ମୁଁ ତମକୁ ସେଠି ସମସ୍ତଙ୍କ ସହିତ ପରିଚୟ କରିଦେବି ଆଉ ତମକୁ ପୁରା ଘଟଣା ବି ସବୁ କହିବି। ଆସ।
ଅಯ್ୟୋ, ମୋ କଥାଟା ଟିକେ ଶୁଣ, ଟିକେ ଆକା ଶୁଣ। କେତେ ଟେନସନ ଲାଗୁଛି, ଚିଡ଼ା ହୁଏ।
କଣ କହୁନୁ?
ସମସ୍ତଙ୍କ କଥାରେ ପଡ଼ିକି ସମାନ ଏକା ଆମକୁ ମିଶିକି ରହିବାକୁ ପଡୁଛି।
କେଉଁଟା କରିବା, କେଉଁଟା କରିପାରିବ? ସାର୍, ମୋ କଥା ଟିକେ ଶୁଣୁନୁ କାହିଁକି? ଏ ଯୋଉ ସାଂଘାତିକ ପରିସ୍ଥିତି ପଡୁଛି, ତାହିଁରେ କଣ ଲୋକଟାକୁ ଛାଡ଼ିକି ପଳେଇବା କି?
ସେ ଲୋକଟା ଯଦି ନନ୍ଦିତାକୁ ମାରିବାକୁ ଆଇଲା ବେଲେ କେଉଁଟା କରିବା? କେତେବେଳେ ଆଇବ, କୋଉଠୁ ଆଇବ, କାହାକୁ କହିଲେ ଟିକେ ବି ଜଣା ନାହିଁ। ଆୟୋ, ମତେ କଣ ପାଇଁ ଏମିତି ଲାଗୁଛି, ସେ ଯେମିତି ଗୋଟେ ବହୁତ ବଡ଼ ଚାକୁଟା ଧରିକି ପୁରା ସମାନ ଏକା ଆମ ଆଡ଼କୁ ମାଡ଼ି ଆସିବ।
ବେକାରୀ କଥା କହୁଛୁ ଖାଲି। ମୁଁ ତୁ ନିଜେ ଡରୁଛୁ, ମତେ ବି। ଏ ସାରୁ, ସେ କଣ ଛୁରୀ ଧରିଛି ବଡଟା।
ଆୟୋ, ଆମ ଆଡ଼କୁ ଆସୁଛି ନା, ସମାନ ଏକା ମରିବାକୁ ରେଡି ହେଇ ପଡ।
ଏକା ମୁଁ କାହିଁକି ମରିବି? ତମେ ବି ମୋ ସାଙ୍ଗରେ ଥାଅ। ଏ ଭଗବାନ!
কি হলো? এখানে ঠিক নাই, বাইরে বিপদ আছে, ভিতর চালুন।
ଏ ଦାଦା, ଏ ତାରେ ସେଠି ଗୋଟେ ଲମ୍ବା ଛୁରୀଟା ଧରିକି କଣ କରୁଥିଲ?
সময় আসলে সবু জানতে পারবে। এখানে ভিতর চালো, ভিতর চালো।
ଶୁଣେ, ଲୋକଟା ଉପରେ ସମାନ ଏକେ ମତେ ଡାଉଟ୍ ହବାର।
ସେନା ଗୋଡ଼ ଡାଉଟ୍ କରିବ। ଏ ଲୋକ କଥାବାର୍ତ୍ତା ଠିକ ସେ କରିପାରୁନି। ଦାଦା ଏଲୁଚୁ କଣ, ବାହାରେ ଯାଅ ତାହିଁରେ କହୁଛି କଥା କହୁଛି। ସିଏ କାଳେ ଆମକୁ ଧମକେଇବ, ମାରିବ। ଏ ସାରୁ, ତାହିଁରେ ଡର ଲାଗିଲାନି? ପଳେଇ ଚାଲ ଏଠୁ, ଭଲ ଲାଗୁନି।
গধা সবাই গধা, মরণ যন্ত্রে পাও রখছে, সবাই মরবে, মরবে।
ଓହୋ, କି କାମ! ପୁରା ଶୋଷ ଲାଗିଲାଣି। କୋଉଠି ଯାଇ ପାଣି ପିଇବି? କୋଉଠି ଟିକେ?